ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଟ୍ରେଣ୍ଡିଂ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ କିପରି କାଇନମାଷ୍ଟର ଆପ୍ରେ ଏଡ଼ିଟିଂ କରିବେ, ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କାଇନମାଷ୍ଟର ଆପ୍ଟିକୁ ସର୍ବପ୍ରଥମେ ଡାଉନଲୋଡ଼ କରିନେବେ। ତ ଯଦି ନାହିଁ ତ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିବେ, ସେଠି ଆପଣଙ୍କୁ ମିଳିଯିବ ଯେ କିପରି ଆପଣ କାଇନମାଷ୍ଟର ଆପ୍ ଡାଉନଲୋଡ଼ କରିବେ। ତ ଓପନ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ମୁଁ ଦୁଇଟା ଟ୍ୟୁଟୋରିଆଲ୍ ଦେବି। ଓକେ, ତ ଆପଣ ଦେଖିବେ ଏଠି ବହୁତ ସାରା ରେସିଓ ଅଛି, ଏ ଯେଉଁ 9.16 ସେଇଟା, ତାପରେ 1.1। ଓକେ, ଏଇ ଦୁଇଟା ରେସିଓରେ ଆପଣଙ୍କୁ କହିବି। ତ ଆପଣ କ'ଣ ନା 9.16 ଫାଷ୍ଟ ସେଇଟା ମୁଁ କହିଦେଉଛି। ତ ସେଠି କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ସେଠି ଇମେଜ୍ ଉପରେ କ୍ଲିକ୍ କରି ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଗୋଟେ ଚୁଜ୍ କରିନେବେ। ତ ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିବେ। ତ ଲେନ୍ଥ ଏପଟେ ବି ଯେତେ ସେକେଣ୍ଡ ପର୍ଯ୍ୟନ୍ତ ବନାଇବା ପାଇଁ ଚାହୁଁଛନ୍ତି, ତ ଏହିପରି ମୁଁ ରଖିନେଲି କିଛି। ଓକେ, ତ ରଖିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠି ଆପଣଙ୍କୁ ଫଟୋଟି ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁ ଫଟୋରେ ଆପଣ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି। ତ ସେ ଅନୁସାରେ ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଯାଇକି ବର୍ତ୍ତମାନ ମୁଁ ଫଟୋଟିକୁ ଚୁଜ୍ କରିନେଉଛି। ଏଇଭଳି ଫାଷ୍ଟ ମୁଁ ଫଟୋ କିଛି ଚୁଜ୍ କରିନି, ତ ଏଇଟାକୁ ମଧ୍ୟ ଲେନ୍ଥ ମଧ୍ୟ ଶେଷ ପର୍ଯ୍ୟନ୍ତ ବଢ଼େଇ ନେବା। ତ ନେକ୍ସଟ ଜୁମ୍ କରି ଆପଣଙ୍କୁ ଯେମିତି ରଖିବା ପାଇଁ ଚାହୁଁଛନ୍ତି ସେଇଭଳି କିଛି ଆଡ଼ଜଷ୍ଟ କରିନେବେ। ଓକେ, ତ ଏଇଭଳି କିଛି ରଖିବି ମୁଁ। ତ ପ୍ରଥମେ ଆକୁ ଗୋଟେ ଗୋଟେ ସାଇଡ଼୍ରେ ରଖିନେବେ ଏଇଭଳି କିଛି। ଓକେ, ମିଡ଼ିଲ୍ ଦେଖିଦେବେ ଫାଷ୍ଟ କେଉଁଠି ଆସିବ, ତାପରେ ଏଇଭଳି କିଛି ଏ ସାଇଡ଼୍ରେ ୟୁଜ୍ କରିନେବେ। ଓକେ, ପୁରା ଆରାମସେ ୟୁଜ୍ କରିବେ। ଏଇଭଳି ୟୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କ ପାଖରେ ଅଛି ଏଇ ଯେଉଁ ଫଟୋକୁ ବର୍ତ୍ତମାନ ଆନିମେସନ୍ କରିବାର ଅଛି। ଆନିମେସନ୍ କରିବା ପାଇଁ ଆପଣ ଦେଖିବେ ଲେଫ୍ଟରେ କି ଅପସନ୍ ଅଛି, ଯେଉଁ ଅପସନ୍ ସେଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଆପଣ ସର୍ବପ୍ରଥମେ ଲାଷ୍ଟକୁ ପୁରା ପଳାଇବେ। ଲାଷ୍ଟକୁ ଆସିଲା ପରେ ଜଷ୍ଟ ହାଲକି ଟିକେ ପୂର୍ବରୁ ରଖିବେ। ଓକେ, ରଖିଲା ପରେ ଫଟୋ ଉପରେ ଚୁଜ୍ କରିବେ। ତ ଏଠି ଆପଣ ଦେଖିବେ କି ଅପସନ୍, ସେଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଏଠି ପ୍ଲସ୍ ଉପରେ କ୍ଲିକ୍ କରିବେ ଆଉ ଫଟୋକୁ ଏଇଭଳି କିଛି ପୁରା ସିଧାରେ ଆପଣଙ୍କୁ ରାଇଟ୍ ସାଇଡ଼୍ ଭିଡ଼ିଓ, ଓକେ, ଫଟୋର ଏଣ୍ଡ ହେଲା ଯାଏଁ। ତ ଏଇଭଳି କିଛି ରଖିନେବେ, ରାଇଟ୍ ଉପରେ କ୍ଲିକ୍ କରିବେ। ତ ଆପଣ ଭିଡ଼ିଓ ପ୍ଲେ କରିବେ, ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ପୁଣି ଆପଣ ଯଦି ପୁଣି ଚାହୁଁନ୍ତି ଏଡ଼ିଟ୍ ମାନେ ମଝିରେ କିଛି ଚେଞ୍ଜ କରିବା ପାଇଁ ଆଉ ସ୍ପିଡ଼ କରିବା ପାଇଁ କି ଫଟୋ ପୁଣି ରିଟର୍ନ କରିବା ପାଇଁ, ତ ମଧ୍ୟ କରିପାରିବେ। ତ ଏଠି ଉପରେ କ୍ଲିକ୍ କରି ପୁଣି ଆପଣ ଯିବେ କି ଉପରକୁ। କି ଗଲା ପରେ ଆପଣ ଏଠି ପୁଣି ପ୍ଲସ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଫଟୋ ଯେଉଁ ପଟେ ଫାଷ୍ଟ ଆନିମେସନ୍ ହେଉଥିବ, ଧର ଏଇପଟୁ ରାଇଟ୍ ସାଇଡ଼୍ ଯାଉଥିଲା, ତ ଟୋଟାଲ୍ ପୁରା ରାଇଟ୍ କରିନେବେ। ଦେଖନ୍ତୁ, ପୁରା ରାଇଟ୍ କରିନେବେ। ତ ରାଇଟ୍ ଉପରେ କ୍ଲିକ୍ କରି ଏଠି ଯେଉଁ ଫଟୋ ହେଲା ଆପଣ ଲାଷ୍ଟଟା ଯେଉଁ ଏଠି କ୍ଲିକ୍ କରିକି ପୁଣି ଆପଣ ଯେ କି ଅପସନ୍ ଯାଇକି ଏଇଟା ପୁରା ଲେଫ୍ଟ ଫେରି ନେବେ। ଏଇଟା ଦୁଇଥର ଆନିମେସନ୍ ହେଇଯିବ। ତ ଦେଖିବେ ଫାଷ୍ଟ ଏଥର ଏମିତି ଆସିବ, ତ ପୁଣି ମିଡ଼ିଲ୍ ପୁଣି ଏଇଭଳି କିଛି ଚାଲିବ, ବୁଝିପାରିଲେ? ଆରାମସେ କରି ନହେଲେ ସେ ଥରେ ମଧ୍ୟ ଫାଷ୍ଟଟା ଯେଉଁଟା କହିଲି ଆପଣ ସେ ଗୋଟେ ଥର ହିଁ କରିପାରିବେ, ଏ ମଝିରେ ମଧ୍ୟ ନକଲି ଚାଲିବ। ଓକେ, ତ ଏମିତି କରି ରାଇଟ୍ ଉପରେ କ୍ଲିକ୍ କରି ନେକ୍ସଟ ଲେୟାର୍ ଉପରେ ଯାଇକି ମିଡ଼ିଆ ଯିବେ। ଆପଣ ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା ମୁଁ ଦେଇଦେଇଛି, ଆପଣ ସେଇଟା ଏଠି ୟୁଜ୍ କରିବେ। ତ ଦେଖନ୍ତୁ, ଏହିପରି କିଛି ଭିଡ଼ିଓଟା ମୁଁ ଦେଇଦେବି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ। ତ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍, ସେଠି ଜଏନ୍ ହେବେ। ଆଉ ସେଠି ବହୁତ ଇଜିଲି ଆପଣଙ୍କୁ ଇଫେକ୍ଟ ଡାଉନଲୋଡ଼ କରିବା ପାଇଁ ସହଜ ହେବ। ତ ସେଥିପାଇଁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରୁଛି, ତ ଆପଣ ସେଠି ଜଏନ୍ ହେଇକି ଡାଉନଲୋଡ଼ କରିପାରିବେ ଏଇ ଇଫେକ୍ଟଟାକୁ। ଓକେ, ତ ବ୍ଲେଣ୍ଡିଂ ଯାଇକି ଆପଣ କରିନେବେ ସ୍କ୍ରିନ୍। ତ ତାପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ତ ଏଇଟା ଟିକେ ଜୁମ୍ କରିବେ, ପୁରା ସ୍କ୍ରିନ୍ ସହ ଫିଟ୍ କରିନେବେ ଏଇଭଳି କିଛି। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିବେ। ଆପଣ ୟାର ଗୋଟେ ମ୍ୟୁଜିକ୍ ଥିବ, ତ ଆପଣ ଏହାର ମ୍ୟୁଜିକ୍ଟାକୁ ମ୍ୟୁଟ୍ କରିନେବେ। ତ ବ୍ୟାକ୍ କରିବେ, ପୁଣି ଲେୟାର ଯାଇକି ମିଡ଼ିଆ ଯାଇକି ଆପଣଙ୍କର ସେ ଫଟୋଟାକୁ ଚୁଜ୍ କରିବେ, ଯେଉଁ ଫଟୋ ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଥିବି, ତ ଆପଣ ସେଇଟାକୁ ଏଠି ୟୁଜ୍ କରିନେବେ। ତ ଦେଖନ୍ତୁ, ଏଇଭଳି କିଛି ଭିଡ଼ିଓ ମାନେ ଫଟୋଟି, ତ ଆପଣ ଏଇଟା ପୁରା ଲେନ୍ଥ ଶେଷ ପର୍ଯ୍ୟନ୍ତ ବଢ଼େଇ ନେବେ। ଓକେ, ତ ନେକ୍ସଟ ଆପଣ ଫଟୋଟିକୁ ପୁରା ସ୍କ୍ରିନ୍ ସହ ଫିଟ୍ କରିନେବେ ଏଇଭଳି କିଛି। ଓକେ, ତ ଫିଟ୍ କରି ତ ଦେଖିବେ ଆପଣମାନେ ଯେଉଁ ପ୍ରଥମ ଫଟୋ ଆମେ ୟୁଜ୍ କରିଥିଲେ ଏଇ ଫଟୋ ଦେଖିବେ ଯେମିତି ଯାଉଥିବ ରାଇଟ୍ ସାଇଡ଼୍ ଯାଉଛି, ତ ସେ ଅନୁସାରେ ଏ ଫଟୋକୁ ଆମ ଲେଫ୍ଟ ଭିଡ଼ିଓ। ଓକେ, ତ ଆପଣ କ'ଣ କରିବେ ନା ଏଇଟା ପୁରା ଏଠି ୟୁଜ୍ କରିନେବେ। ଓକେ, ତ ଏଇଟା ୟୁଜ୍ କରିନେବେ ଏଠି। ତ ପୁଣି ଏପଟକୁ ପଳାଇବେ ଲାଷ୍ଟକୁ। ଲାଷ୍ଟ ଗଲା ପରେ ଲାଷ୍ଟକୁ ଟିକେ ପୂର୍ବକୁ ଆସିବେ। ଆସିଲା ପରେ ସେ ଯେଉଁ ପିନ୍ ଉପରେ କ୍ଲିକ୍ କରିବେ, ମାନେ ଯେଉଁ ଅଛି ଆପଣ କି ଅପସନ୍, ଓକେ, ସେଠି କ୍ଲିକ୍ କରିକି ଏଇଟା ମଧ୍ୟ ପୁରା ଏଇଭଳି ଲେଫ୍ଟ ଭିଡ଼ିଓ। ଓକେ, କାରଣ ପ୍ରଥମ ଫଟୋ ରାଇଟ୍କି ଆସିଥିବ, ତ ଆପଣ ଏଇ ଫଟୋକୁ ଲେଫ୍ଟ ଭିଡ଼ିଓ ଦେବେ। ଓକେ, ତ ଏଇ କରିକି ଏଇଭଳି କିଛି ପୁରା ଫିଟ୍ କରିନେବେ ଆରାମସେ ପୁରା। ତ ରାଇଟ୍ ଉପରେ କ୍ଲିକ୍ କରିବେ, ତ ଆପଣ ଦେଖିବେ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ପୁରା ମସ୍ତ ଲାଗେ ଦେଖିବା ପାଇଁ। ତ ସେ ଅନୁସାରେ ଆପଣ ମାନେ ପ୍ରଥମ ଫଟୋର ଯେଉଁଟା ଆପଣ ଆନିମେସନ୍ ଲଗାଇଥିଲେ ସେକେଣ୍ଡ ଫଟୋ ଏଇଠି, ଓକେ, ତ ଆପଣ ସେଇଟା ମଧ୍ୟ ଏଇ ଫଟୋରେ ମଧ୍ୟ ସେଇଟା କରିବା ପାଇଁ ପଡ଼ିବ। ତ ଏଠି କ୍ଲିକ୍ କରିବେ, ତ ସେ ଅନୁସାରେ ଏଇଟା ପୁରା ଲେଫ୍ଟ ଫିଟ୍ ନେବେ। ଓକେ, ତ ସେ ଅନୁସାରେ ଏଇ ଫଟୋ ମଧ୍ୟ ପୁରା ଲେଫ୍ଟ ଫିଟ୍ ନେବେ। ଓକେ, ତ ଲେଫ୍ଟ ଭିଡ଼ିଓ ଟିକେ ଆଡ଼ଜଷ୍ଟ କରିନେବେ ପୁରା।
ଦେଖନ୍ତୁ, ଏଇଭଳି ଆଡ଼ଜଷ୍ଟ କରିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିବେ। ପୁଣି ଯେ ଲାଷ୍ଟକୁ ଆପଣ ଯେଉଁଠି ୟୁଜ୍ କରିଥିଲେ ଏଇଟାକୁ, ଏଇ ପିନ୍ଟାକୁ, ତ ଏଇଟା ମଧ୍ୟ ପୁରା ଲେଫ୍ଟ ନେବେ। ଏଇଭଳି କିଛି ୟୁଜ୍ କରିନେବେ। ଦେଖିବେ, ଆପଣଙ୍କୁ ଭିଡ଼ିଓଟା ପୁରା ଏଇଭଳି ଦେଖିବା ପାଇଁ ମିଳିବ, ଏମିତି ହେବ। ତାପରେ ଏଠି ଆପଣ ଟ୍ରାନ୍ସନ୍ ୟୁଜ୍ କଲେ ପୁଣି ଡବଲ୍ ଆରମ୍ଭ ହେବ ଏଇଭଳି କିଛି, ତ ମସ୍ତ ଲାଗେ ଦେଖିବା ପାଇଁ। ଓକେ, ତ ଏହିପରି ୟୁଜ୍ କରିକି ଆପଣ ଆରାମସେ ୟୁଜ୍ କରିପାରିବେ। ତ ନେକ୍ସଟ ଆପଣ ଯଦି କିଛି କଲରିଂ ଇଫେକ୍ଟ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖିବେ ଯେଉଁ ଆପଣଙ୍କର ଯେଉଁ ଏଇ ଯେଉଁ ଇମେଜଟେ, ସେକେଣ୍ଡ ଇମେଜ୍, ଆପଣ ଚାହୁଁନ୍ତି ଏଟାକୁ ଟିକେ ଆଡ଼ଜଷ୍ଟ କରିବା ପାଇଁ, ତ ଆପଣ ଆଡ଼ଜଷ୍ଟ କରିପାରିବେ। କଣ୍ଟ୍ରାଷ୍ଟ ବଢ଼ାଇ ନେବେ। ତାପରେ ହ୍ୟୁ ଅପସନ୍ଟା ଟିକେ ଏଇଭଳି କିଛି ବଢ଼ାଇ ନେବେ। ଓକେ, ତ ଦେଖିବେ ମସ୍ତ ମସ୍ତ କଲର୍ଟି ଆସିଯିବ। ତ ଆପଣ ଯେଉଁଟା କଲର୍ ଭଲ ଲାଗିବ ସେଇଟା ରଖିବେ। ତ ଏଇଟା ମୁଁ ରଖିନି, ରାଇଟ୍ ବ୍ୟାକ୍ କରିନେଲି। ତ ଏଇଭଳି କିଛି କରିକି ଆପଣ ନେକ୍ସଟ ଅଡ଼ିଓ ଉପରେ ଯାଇକି ଅଡ଼ିଓଟାକୁ ଆଡ଼୍ କରିନେବେ। ଆପଣ ଯେଉଁ ଅଡ଼ିଓ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ ଏଇଟା ଆଡ଼୍ କରିକି ଆପଣ ଏ ଭିଡ଼ିଓଟା ଏକ୍ସପୋର୍ଟ କରିନେବେ। ତ ନେକ୍ସଟ ଆଉ ଗୋଟେ ମୁଁ ଆପଣଙ୍କୁ କହିଦେଉଛି। ତ କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି 3 ନମ୍ବର ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିନେବେ। ବ୍ଲାକ୍ ସ୍କ୍ରିନ୍ ପ୍ରଥମେ ଚୁଜ୍ କରିବା ପାଇଁ ପଡ଼ିବ। ଓକେ, ଲେୟାର୍ ଯାଇକି ଫଟୋଟିକୁ ଚୁଜ୍ କରିବା ପାଇଁ ପଡ଼ିବ। ଫଟୋଟିକୁ ଆପଣ ଲେୟାର୍ ଥ୍ରୁ ହିଁ ଚୁଜ୍ କରିବା ପାଇଁ ପଡ଼ିବ। ଓକେ, ତ ଲେନ୍ଥ ପଡ଼ିବ ଶେଷ ପର୍ଯ୍ୟନ୍ତ। ଓକେ, ତ ଏଇଟା ପୁରା ସ୍କ୍ରିନ୍ ଏଇଭଳି କିଛି ଫୁଲ୍ କରିନେବେ, ପୁରା ବଢ଼େଇ ନେବେ, କାରଣ ଆମକୁ ଆନିମେସନ୍ ୟୁଜ୍ କରିବାର ଅଛି। ତ ଆପଣ ଏଇଟା ଫାଷ୍ଟ ଏଇପଟେ ରଖିନେବେ। ଓକେ, ରଖିସାରିଲା ପରେ ଏଇଭଳି କିଛି ଏପଟକୁ ଫେରି ନେଇଯିବେ, ଜଷ୍ଟ ଟିକେ ପୂର୍ବକୁ ଆସିବେ। ତାପରକୁ ଏଇଟା କି ଅପସନ୍ ଯାଇକି ଏଇଟା ପ୍ଲସ୍ ଉପରେ କ୍ଲିକ୍ କରିକି ପୁରା ଏପଟେ ଏଇଭଳି କିଛି ଏଇଭଳି ଭିଡ଼ି ନେବେ। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରି ଦେଖିବେ ଆପଣଙ୍କୁ ଏଇଭଳି କିଛି। ଓକେ, ତ ସେ ଅନୁସାରେ ନେକ୍ସଟ କ୍ଲିକ୍ କରିକି ତ ଲେୟାର୍ ଉପରେ କ୍ଲିକ୍ କରିକି ଆପଣ ସେ ଯେଉଁ ଇମେଜଟାକୁ ଆଡ଼୍ କରିଦିଅନ୍ତୁ। ତ ଏଠି ମୁଁ ଆଉ ଗୋଟେ PNG use କରି ତ ଏଇଟା ମଧ୍ୟ ଦେଖାଇ ଦେଉଛି। ତ ଏଠି ଏଇଭଳି କିଛି ୟୁଜ୍ କରିବା ପାଇଁ ପଡ଼ିବ। ତ ଏଇଟା ମଧ୍ୟ ସ୍କ୍ରିନସଟ୍ ପୁରା ଫିଟ୍ କରିକି ଫୁଲ୍ କରିନେବେ, ଲେନ୍ଥ ପଡ଼ିବ ଶେଷ ପର୍ଯ୍ୟନ୍ତ। ଓକେ, ତ ଟିକେ ଫାଷ୍ଟ ଇମେଜ୍ ଏବେ ରାଇଟ୍ ସାଇଡ଼୍ ଯାଉଥିଲା, ତ ସେ ଅନୁସାରେ ଆମର ଏଇ ଯେଉଁ ଫଟୋକୁ ଲେଫ୍ଟ ଭିଡ଼ିଆ। ଓକେ, ଫାଷ୍ଟ ଏଇଟା ରଖିନା, ଏଇଟା ଭିଡ଼ିଆ। ଓକେ, ତ ଏଇଠି ରଖିକି ଏଟାକୁ ଲାଷ୍ଟ ଜଷ୍ଟ ଟିକେ ପୂର୍ବରୁ ରଖିନେବା। ରଖିକି କି ଉପରେ କ୍ଲିକ୍ କରିକି ଏଇଟା ଲେଫ୍ଟ ସାଇଡ଼୍ ଭିଡ଼ିନେବା, ପୁରା ଫୁଲ୍ କରିନେବା। ତ ରାଇଟ୍ ଉପରେ କ୍ଲିକ୍ କରିବେ, ଦେଖିବେ ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ପୁରା ମସ୍ତ ଲାଗିବ। ତ ଲେୟାର୍ ଯାଇକି ଆପଣ ଯେଉଁ ଇଫେକ୍ଟ ଭିଡ଼ିଓ ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ ୟୁଜ୍ କରିପାରିବେ। କିନ୍ତୁ ଏଠି ମୁଁ ଗୋଟେ ଇଫେକ୍ଟ ଭିଡ଼ିଓ ୟୁଜ୍ କରିସାରିଛି, ମାନେ ଚୁଜ୍ କରିସାରିଛି। ଏଇଟା ଫୁଲ୍ କରିନେବା ସ୍କ୍ରିନ୍ ଫିଟ୍। ତ ଏଇଟା ସ୍କ୍ରଲ୍ କରି ବ୍ଲେଣ୍ଡିଂରେ କରିନେବା ସ୍କ୍ରିନ୍। ତ ବ୍ୟାକ୍ କରିକି ଆପଣ ଯେଉଁ ଏଇ ଇମେଜଟା, ସେକେଣ୍ଡ ଇମେଜଟା ଲେଫ୍ଟ ଦିଗେ ଥ୍ରୀ ଡଟ୍, ସେଠି କ୍ଲିକ୍ କରି ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିବେ। ଓକେ, ତ ଭିଡ଼ିଓ ପ୍ଲେ କରିବେ, ପୁରା ମସ୍ତ ଲାଗେ ଦେଖିବା ପାଇଁ, ଖତରନାକ ଲାଗିବ। ଏଡ଼ିଟ୍ କରିକି ଆପଣ ଆରାମସେ ୟୁଜ୍ କରିପାରିବେ। ଅଡ଼ିଓକୁ ମଧ୍ୟ ଆଡ଼୍ କରିକି ଏଇଟା ଏକ୍ସପୋର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ନିହାତି କମେଣ୍ଟ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ବି ଥିଲା, ଆପଣଙ୍କ ନେକ୍ସଟ ଭିଡ଼ିଓ ସେ ପର୍ଯ୍ୟନ୍ତ ଧନ୍ୟବାଦ।